ଉପସ୍ଥିତ ସମସ୍ତ ଗୁରୁଭାଇ ଏବଂ ମା ମାନଙ୍କୁ ମୋର ଜୟଗୁରୁ। ଆଜିର ଯୋଉ ବିଷୟଟି ମୋତେ ଦିଆଯାଇଥିଲା ତାହା ହେଲା କର୍ମଫଳ ମଣିଷକୁ ଇଷ୍ଟଙ୍କ ଠାରୁ ବିଚ୍ୟୁତ ତ କରିପାରେ ନା, ବରଂ ତାଙ୍କଠାରେ ଅଚ୍ୟୁତ ହେବାକୁ ପ୍ରେରଣା ଯୋଗାଏ। ଗୋଟେ କଥାରେ ଅଭିଶାପ ଆଶୀର୍ବାଦରେ ପରିଣତ ହୋଇ ଉଠେ। ଶ୍ରୀ ଶ୍ରୀ ଠାକୁରଙ୍କର କଥା ଅଛି ଯେ ସଦ୍ଗୁରୁ ଲାଭ କଲେ କର୍ମଫଳ ବଦଳିଯାଏ। ଦୁଃଖରେ ଅତିବାହିତ ହେଉଥିବା ସମୟଟି ଆନନ୍ଦମୟ ହୋଇଉଠେ। ଏଥିପାଇଁ ଦରକାର ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା। ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାର ପ୍ରଭାବରେ ଆମର ଦୁଃଖରେ ଅତିବାହିତ ସମୟଟି ଆନନ୍ଦମୟ ହୋଇଉଠେ, ଯାହାଦ୍ୱାରା କି ଆମେ କର୍ମଫଳକୁ ଏଡ଼ାଇ ଦେଇପାରୁ। ତାଙ୍କର ଦୟା ଆମକୁ କଦାପି ଛାଡ଼େ ନାହିଁ, କିନ୍ତୁ କର୍ମ ବାଦ ଦେଇ କେବଳ ଯଦି ଆମେ ଚିନ୍ତାରେ ରହିବା, ତେବେ ତାଙ୍କ ଦୟାକୁ କଦାପି ଆମେ ଅନୁଭବ କରିପାରିବା ନାହିଁ। ଯେପରି ସୂର୍ଯ୍ୟ ସମସ୍ତଙ୍କୁ ତାର ରଶ୍ମିରେ ରଙ୍ଗାୟିତ କରେ, ସେହିପରି ଇଷ୍ଟଙ୍କ ଦୟା ସମସ୍ତଙ୍କ ପାଖରେ ମିଳିଥାଏ। ପରମ ପିତା ଚାହାନ୍ତି ସମସ୍ତଙ୍କୁ ରକ୍ଷା କରିବା ପାଇଁ, କିନ୍ତୁ ଆମେ କେତେ ଦୂର ତାଙ୍କୁ ଧରିଛେ, କେତେ ଦୂର ତାଙ୍କ ଇଷ୍ଟ କାର୍ଯ୍ୟ କରୁଛେ, ତା ଉପରେ ଡିପେଣ୍ଡ କରେ ଆମେ କର୍ମଫଳକୁ କିପରି କାଟିପାରିବା। ଏହାର ଏକ ଉଦାହରଣ ନେଇ ଆମେ ବୁଝିବା। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣେ ଭକ୍ତ ପ୍ରଶ୍ନ କଲେ ଯେ ସ୍ତ୍ରୀ ମୋର ଅତ୍ୟନ୍ତ ଉତ୍ତ୍ୟକ୍ତ ହଉଛି, ଯାହା ଫଳରେ କି ରହିବା କଷ୍ଟକର ହୋଇପଡୁଛି, ତ କିପରି ମୁଁ ଏଇ କର୍ମଫଳକୁ ଏଡ଼ାଇ ପାରିବି, କିପରି ମୁଁ ଭଲ ଭାବରେ ରହିପାରିବି? ତ ଶ୍ରୀ ଶ୍ରୀ ଠାକୁର ତାଙ୍କୁ କହିଲେ, ତମେ ସର୍ବଦା ଯାଜନଶୀଳ ହୋଇ ରୁହ, ଘରୁ ବାହାରି ଅନ୍ୟତ୍ର ଯାଇ ଯାଜନ କର। ଏହାଦ୍ୱାରା ଶରୀର ଏବଂ ମନ ଭଲ ରହିବ, ଏବଂ ଶରୀର ମନ ଭଲ ରହିଲେ ଧୀରେ ଧୀରେ କର୍ମଫଳ ଆମଠୁ ଚାଲିଯିବ। ତ ଗୋଟେ କଥାରେ ଅଭିଶାପ ଯୋଉଟା ହେଇଥାନ୍ତା ସେଟା ଆଶୀର୍ବାଦରେ ପରିଣତ ହୋଇଯିବ। କର୍ମଫଳ ଭୋଗିବାର ସମୟରେ ଆମକୁ ଅଧିକରୁ ଅଧିକ ଠାକୁରଙ୍କ ପ୍ରତି, ଇଷ୍ଟଙ୍କ ପ୍ରତି ଅନୁରକ୍ତି ଆଣିବା ଦରକାର, ତେବେ ଯାଇ ଅଭିଶାପଟା ଆଶୀର୍ବାଦରେ ପରିଣତ ହୋଇପାରିବ। ଏପରି ଭାବିବା ଉଚିତ, ଯେପରି ଠାକୁର କହିଛନ୍ତି, ଅଭାବରେ ପରିଶ୍ରାନ୍ତ ମନ ହିଁ ବ୍ରହ୍ମ ଜିଜ୍ଞାସା କରେ। ତ କର୍ମଫଳ ଭୋଗିବା ସମୟରେ ଆମେ ଭାବିବା ଉଚିତ ଯେ ଏହା ଆମର ପ୍ରକୃତ ସମୟ ଆମକୁ ମିଳିଛି, ଆମେ ଇଷ୍ଟଙ୍କ ପ୍ରତି ଲାଗିବା, ଆହୁରି ଜୋରରେ ଲାଗି ରହିବା। ସତ୍କର୍ମରେ ସର୍ବଦା ନିଜକୁ ନିଯୁକ୍ତ କରି ରଖିଲେ ଖରାପଟା କେବେ ବି ଆସେ ନାହିଁ, ଖରାପଟା ଆସିଲେ ମଧ୍ୟ କ୍ଷତି କରିପାରେ ନାହିଁ। ଏହା ଆଲୋଚନା ପ୍ରସଙ୍ଗରେ ଠାକୁର କହିଛନ୍ତି। ଏହାର ଏକ ଉଦାହରଣ ଦେଇ ଆମେ ବୁଝିବା। ସ୍ୱରୂପ ନରେନ ଦା ଜଣେ ଭାଇ, ଗୁରୁ ଭାଇ, ତାଙ୍କର ହାତ ଗୋଡ଼ ସବୁ ପୋଡି ଯାଇଥିଲା ନିଆଁ ଲାଗି ଯାଇଥିବାରୁ, କିନ୍ତୁ ତାକୁ ସେ ଭ୍ରୂକ୍ଷେପ ନ କରି ଯୋଉମାନେ ନିଆଁରେ ଜଳି ଯାଉଥିଲେ ସେଇ ଲୋକମାନଙ୍କୁ ରକ୍ଷା କରୁଥିଲେ ଜଣଙ୍କ ପରେ ଜଣେ। ସେ ଆଡକୁ ତାଙ୍କର ଦୃଷ୍ଟି ନଥିଲା ଯେ ନିଜର ହାତ ଗୋଡ଼ ପୋଡିଗଲାଣି, କିନ୍ତୁ ତା ଭିତରେ ସିଏ ଭୁଲି ଯାଇଥିଲେ ତାଙ୍କର କଷ୍ଟଟି। ତେଣୁ ଠାକୁରଙ୍କର ଯୋଉ ବାଣୀ ଅଛି, ସବୁ ଅବସ୍ଥାରେ ରାଜି ଥିଲେ ରାଜି ଥାଅ, ଦୁଃଖ ତୁମର କଣ କରିବ? ତ ଦୁଃଖ କିଛି କରିପାରିବନି ଯଦି ଆମେ ଇଷ୍ଟଙ୍କ ଠାରେ ସବୁବେଳେ ଲାଗି ରହିଥିବା। ତ ପରିବେଶର ପ୍ରଭାବ ଏମିତି ପଡିଲା ଯେ ଅନ୍ୟ ଲୋକମାନେ ନରେନ୍ଦ୍ରଙ୍କୁ ଦେଖି ନିଜର ଯୋଉ ପୋଡା ଜଳାର ଯନ୍ତ୍ରଣା ଭୁଲି ଯାଇଥିଲେ, ତାଙ୍କ ଇଷ୍ଟ କର୍ମ ତାଙ୍କ ଟାଣକୁ ଦେଖି। ତେଣୁକରି କର୍ମଫଳକୁ କାଟିବାକୁ ହେଲେ ବା କର୍ମଫଳ ଆମକୁ କେବେ ବି ଠାକୁରଙ୍କ ଠାରୁ ବିଚ୍ୟୁତ କରେନି, ବରଂ ସିଏ ଆମକୁ ଆହୁରି ଅଚ୍ୟୁତ କରି ଉଠେ। ଏତିକି କହି ମୁଁ ମୋ ବକ୍ତବ୍ୟକୁ ଶେଷ।